କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଆବଶ୍ୟକ ସଂଖ୍ୟକ ଘର ନ ମିଳିବାରୁ ରାଜ୍ୟ ସରକାର ନିଜସ୍ବ ଖର୍ଚ୍ଚରେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ଦେବା ପାଇଁ ଅନୁରୋଧ କରାଯାଇଥିଲା। ବାରମ୍ବାର କହିବା ପରେ କେନ୍ଦ୍ର ସରକାର 14 ଲକ୍ଷ ପରିବର୍ତ୍ତେ 9.5 ଲକ୍ଷ ଘର ଦେଲେ। ତେଣୁ ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଅର୍ଥରେ ନିଜସ୍ବ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଥିବା କ୍ରାଇଟେରିଆକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୋହଳ କରାଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ମୋ ଘର ବଣ୍ଟନରେ କୌଣସି ସମସ୍ୟା ଦେଖାଦେଲେ ତାର ସମାଧାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା 9.5 ଲକ୍ଷ ଘର ବାବଦରେ କେନ୍ଦ୍ର 60% ଓ ରାଜ୍ୟ 40% ଅଂଶଧନ ଦେଉଛି। ତାପରେ ଇନସେଣ୍ଟିଭ ବାବଦକୁ 10,000 ଓ 29,000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ତେବେ ସବୁ ମେସିନାରୀ ଖର୍ଚ୍ଚ ମଧ୍ୟ ଦେଉଛି ରାଜ୍ୟ, କିନ୍ତୁ କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାଠାରୁ ରାଜ୍ୟ ସରକାର ଅଧିକ ବହନ କରୁଛନ୍ତି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ ରାଉତରାୟ।
ଆବାସ ଘର ଆଉ ମୋ ଘର ଭିତରେ ଯେଉଁ କ୍ରାଇଟେରିଆ ରହିଛି ଯେ କିଭଳି ଭାବରେ କେଉଁ ଲୋକମାନେ ଯୋଗ୍ୟ ବିବେଚିତ ହେବେ, ତହିଁରେ ଥିଲା ସିଲିଂ ଥିଲା 10,000ରୁ କମ୍ ଆୟକାରୀ ବର୍ଗର ଲୋକଙ୍କ ପାଇଁ ସିଲିଂ ଥିଲା। ତହିଁରୁ 10,000ରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ଲୋକ ତହିଁରୁ ବଞ୍ଚିତ ହେଉଥିଲେ। ଏଇଥିରେ ତାକୁ ରିଲାକ୍ସ କରିକି ତାକୁ 25,000 ପର୍ଯ୍ୟନ୍ତ ରଖାଯାଇଛି। ଏବଂ ପରିବାର ସଂଜ୍ଞା, ଗୋଟେ ପରିବାରରେ ଯଦି ବାପ ପାଇଛି ତାହେଲେ ବିବାହିତ ପୁଅ ବି ଅଯୋଗ୍ୟ ହିସାବରେ ପରିଗଣିତ ହେଉଥିଲା। ଏଥିରେ ପରିବାର ସଂଜ୍ଞାକୁ ମଧ୍ୟ କୋହଳ କରାଯାଇଛି, ଯେଉଁଥିରେ କି ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସ। ଫିସରମ୍ୟାନ୍, ଧୀବର, ଯିଏ ମାଛ ଧରିବା ପାଇଁ ଡଙ୍ଗା ବ୍ୟବହାର କରିଛି, ସେ ମଧ୍ୟ ଡିବାର୍ଡ ହେଇଯାଉଥିଲା। କିନ୍ତୁ ଏହି ଯୋଜନାରେ ଏଭଳିକି four wheeler, non commercial four ହ୍ୱିଲରକୁ ଛାଡ଼ିଦେଲେ ବାକି ସମସ୍ତେ ଇଲିଜିବୁଲ୍ ଏ କ୍ୟାଟେଗୋରୀରେ ଆସୁଛନ୍ତି।
ନା, ନବୀନ ବାବୁ ଯେଉଁଟା କରିଛନ୍ତି ବଢ଼ିଆ କାମ କରିଛନ୍ତି, ଭଲ ପଦକ୍ଷେପ, ଅଭିନନ୍ଦନ। ସେଣ୍ଟରକୁ ମାଗିଲେ ଆପଣ ଆବାସ ଯୋଜନା 9 ଲକ୍ଷ ମାତ୍ର ଦେଲା ସେ, ଯାହା ତାର କାଉଣ୍ଟରରେ ଆପଣ ଯେଉଁ କରିଛନ୍ତି ଗାଁ ଘର ଯୋଜନା, ମୁଁ ଅଭିନନ୍ଦନ ଜଣାଉଛି। 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଆମେ ପ୍ରାପ୍ୟ ଆମକୁ ଦିଅ, ଆମେ ରାଜ୍ୟର ବିକାଶ କରିବୁ।